ରାଜ୍ୟ ଆଇନଜୀବୀମାନଙ୍କ ସମ୍ମିଳନୀ ଆମେ ରଖିଛେ ଭୁବନେଶ୍ୱରରେ ରେଲ ଅଡ଼ିଟୋରିୟମରେ। ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଶ୍ରୀ ଦୀପକ ମିଶ୍ର, ଆଟର୍ଣ୍ଣି ଜେନେରାଲ ଶ୍ରୀ ଆର୍ ଭେଙ୍କଟରମଣୀ, ରାଜ୍ୟ ଆଇନ ମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ଏବଂ ସବୁ ହାଇକୋର୍ଟ ଜଜେସମାନଙ୍କୁ ନିମନ୍ତ୍ରଣ କରିଛେ। ଆଶା ରଖିଛେ ସମସ୍ତେ ଆସିକିରି ସମ୍ମିଳନୀରେ ଯୋଗ ଦେବେ, 2 ଦିନିଆ ସମ୍ମିଳନୀରେ। ବର୍ତ୍ତମାନ ବାର କାଉନସିଲର ଯେଉଁ ଇଲେକ୍ସନ୍ ନ ହେବା ଦ୍ୱାରା ରାଜ୍ୟ ଆଇନଜୀବୀମାନଙ୍କର ଯେଉଁ ସବୁ ସମସ୍ୟା ସୃଷ୍ଟି ହେଇଛି, ସେଥିରେ ଆମେ ସୁପ୍ରିମକୋର୍ଟରେ ଯେଉଁ ଆଭିମୁଖ୍ୟ ନେଇଛି, ତା ଉପରେ ମଧ୍ୟ 2 ଦିନ ସେ କର୍ମଶାଳାରେ ଆଲୋଚନା ହେବ। ଆମେ ସେଠି ଦାବି ରଖିବା ଯେମିତି ରାଜ୍ୟ ବାର କାଉନସିଲର ଇଲେକ୍ସନ୍ ହେଉ। 4 ବର୍ଷ ହେଲା ଇଲେକ୍ସନ୍ ହେଇନି। ସେ କାର୍ଯ୍ୟକ୍ରମ ଆମେ ସେଇ ସମ୍ମିଳନୀ ମାଧ୍ୟମରେ ରଖିବୁ। ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ସଦାବେଳେ ଆଇନଜୀବୀମାନଙ୍କର ୱେଲଫେୟାର ପାଇଁ ସଦାବେଳେ କାମ କରି ଆସିଛି। ୱେଲଫେୟାରରେ ରାଜ୍ୟ ସରକାର ଆମକୁ ବହୁତ ସହଯୋଗ ରଖିଛନ୍ତି। ସେ ସହଯୋଗ ଭିତ୍ତିକ ଇଏରେ ଆମେ ୱେଲଫେୟାରକୁ 5 କୋଟି ଟଙ୍କାକୁ ସହାୟତା ରାଶି ନେଇଛେ। ଏଥର ଆଶା ରଖିବା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 10 କୋଟି ଟଙ୍କାକୁ ସହାୟତା ରାଶି ଘୋଷଣା କରନ୍ତୁ। ଏବଂ ରାଜ୍ୟ ଆଇନଜୀବୀମାନଙ୍କ ପାଇଁ ଯେଉଁ ଆଡ଼ଭୋକେଟ୍ସ ଏକାଡେମୀର ପ୍ରତିଷ୍ଠା ହେବା କଥା, ଏ ବର୍ଷ ସେ ଆଡ଼ଭୋକେଟ୍ସ ଏକାଡେମୀର ପ୍ରତିଷ୍ଠା ପାଇଁ ମଧ୍ୟ ରାଜ୍ୟ ସରକାର ସହଯୋଗ କରିବେ ଏବଂ ଏ ବର୍ଷ 2023ରେ ଆମେ ଯେମିତି ରାଜ୍ୟ ଆଡ଼ଭୋକେଟ୍ସ ମାନଙ୍କର ଏକାଡେମୀ କରିପାରିବା, ସେ ବିଷୟରେ ମଧ୍ୟ ଆମେ ମିଳିତ ପଦକ୍ଷେପ ନେବା। ଏବଂ ଗୋଟେ ବହୁ ଦିନର ଦାବି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ରହିଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା, ଏବଂ ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇଛନ୍ତି ଏବଂ କେନ୍ଦ୍ର ସରକାରକୁ ଏବଂ ଓଡ଼ିଶା ହାଇକୋର୍ଟକୁ ସେଥିପ୍ରତି ତାଙ୍କର ଆଭିମୁଖ୍ୟ ରଖିବା ପାଇଁ ସ୍ପଷ୍ଟ କରିଛନ୍ତି ଏବଂ ପଶ୍ଚିମାଞ୍ଚଳ ପାଇଁ ମଧ୍ୟ ବଜେଟାରୀ ପ୍ରୋଭିଜନ ମଧ୍ୟ କରିଛନ୍ତି। ସେ ବିଷୟରେ ମଧ୍ୟ ଠୋସ୍ ଆଲୋଚନା ହେବା ପାଇଁ ସେ ସମ୍ମିଳନୀରେ ଆମେମାନେ ନିଷ୍ପତ୍ତି ନେଇଛୁ। ଓକିଲମାନଙ୍କର ସ୍ୱାର୍ଥ, ଓକିଲମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ସର୍ବଦା କାର୍ଯ୍ୟ କରିଛି। ଏ ବର୍ଷ ମଧ୍ୟ ଆମେ ଏଟାକୁ ନ୍ୟାସନାଲ୍ ଫୋରମରେ ଡିସ୍କସନ୍ କରିବା ପାଇଁ ବସିଛୁ, role of the Bar Council of India, role of the Bar Council of the respective state। ସେଥିପାଇଁ ସବୁ ବାର୍ କାଉନସିଲ୍ର ଅଧ୍ୟକ୍ଷମାନଙ୍କୁ ଆମେ ଡାକିଛୁ ଏ ସମ୍ମିଳନୀକୁ। ସମସ୍ତଙ୍କର ସହଯୋଗ ରହିବ। ଆପଣମାନଙ୍କର ସହଯୋଗ କାମନା କରୁଛି। ଓଡ଼ିଶାର ଆଇନଜୀବୀମାନଙ୍କର ସମୂହ ସ୍ୱାର୍ଥ ପାଇଁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଆଇନଜୀବୀମାନଙ୍କର ସମୂହ ସ୍ୱାର୍ଥ ଦାବି ପୂରଣ ନ ହୋଇଛି, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ସେଥିପ୍ରତି ନିଶ୍ଚିତ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଧ୍ୟାନ ଆକର୍ଷଣ କରିବ ଏବଂ ଆଇନଜୀବୀମାନଙ୍କର ସମୁଚିତ ନ୍ୟାଯ୍ୟ ଦାବି ପାଇଁ ସଂଘର୍ଷ ଜାରି ରଖିବ। ବହୁତ ବହୁତ ଧନ୍ୟବାଦ।